ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଗାମୀ ଦିନମାନଙ୍କରେ ଝିଲିକଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମଟି ଆସିବା ପାଇଁ ଯାଉଛି। ଆଉ ଏହି ଓଡ଼ିଆ ଫିଲ୍ମଟିର ସୁଟିଂ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଓ କଟକରେ ଜୋରସୋରରେ ଚାଲିଥିବାର ନଜର ଆସିଛି। ତାହେଲେ ଏହି ସୁଟିଂ ସେଟ୍ରେ ଝିଲିକ ଭଟ୍ଟାଚାର୍ଯ୍ୟ ନିଜର କଳାକାରମାନଙ୍କୁ ପ୍ରଥମ ଥର ପାଇଁ ନିଜ ହାତରେ ରୋଷେଇ କରି ସେମାନଙ୍କ ପାଇଁ ଖାଇବାକୁ ପ୍ରସ୍ତୁତ କରିଥିଲେ। ଆଉ ଏହାଛଡ଼ା ସୁଟିଂ ସେଟ୍ରେ ନିଜ କୋ ଆର୍ଟିଷ୍ଟମାନଙ୍କ ସହିତ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ସେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛନ୍ତି ଆଉ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମଟି ଆସିବା ପାଇଁ ଯାଉଛି। ଆଉ ଏଇ ଓଡ଼ିଆ ଫିଲ୍ମଟିକୁ ନିଜେ ହିଁ ପ୍ରଡ୍ୟୁସ୍ କରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ପ୍ରଥମ ଥର ପାଇଁ ନିଜ ବ୍ୟାନରରେ ବନାଇବା ପାଇଁ ଯାଉଛନ୍ତି ଏହି ଫିଲ୍ମଟିକୁ ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ସୁଟିଂ ସେଟ୍ରେ ଝିଲିକ ନିଜ କୋ ଆର୍ଟିଷ୍ଟ ବା ନିଜ କଳାକାରମାନଙ୍କୁ ନିଜ ହାତରେ ରୋଷେଇ କରି ଖାଇବା ପାଇଁ ପରସିଥିବାର ନଜର ଆସିଛନ୍ତି। ଆଉ ସେମାନଙ୍କ ସହିତ ମନ ଖୋଲି ମଜାମସ୍ତି କରୁଥିବାର ମଧ୍ୟ ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।